ଭଉଣୀ ଆସିଛନ୍ତି ଖବର ନ ଦେଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲି ମୋର ଯେହେତୁ ଜାଗର ଥିଲା, ତ ସେଥିପାଇଁ ମୁଁ ଏବେ ଉଠିଲି, ମାନେ ଏବେ 11:20 ପାଖାପାଖି ହେଲାଣି, ଏବେ ଶୋଇକି ଉଠିଲି। ତ ଭଉଣୀ ଆସିଛନ୍ତି ଖବର ନ ଦେଇ।
ପୂଜା ଏଇସବୁ କଲେ ପଳେଇବନି ମୋର।
ତ ଫରମାଇଶ ଦହି ପଖାଳ, ମଟର ତରକାରୀ, ବାଇଗଣ ଭଜା, ଶାଗ ଭଜା,
ଆଣ୍ଟି, ମଟର ଭଲ ଲାଗୁନି, ଭଲ ଲାଗୁନି ମଟର ତରକାରୀ।
ଭଲ ଲାଗୁଛି।
ବରା, ଆଳୁ ଭର୍ତ୍ତା। ତାଙ୍କର ବି ସେମ୍। ପଖାଳ ପୁରା ଉଡ଼ିବ।
ପୂଜା, ତୁ ଲଙ୍କାଟା ନେଇଯାଉଛୁ।
ହଁ, ସବୁ ନେଇଯାଅ।
ହ୍ୟାଲୋ ହ୍ୟାଲୋ, କ'ଣ କେମିତି ଲାଗୁଛି ଖାଇବାଟା?
ମସ୍ତ। ହଉ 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 ହଉ।
ଭଉଣୀ ଆସିଛନ୍ତି ଖବର ନ ଦେଇ, ତାଙ୍କ ପାଇଁ ଫରମାଇଶ ପଖାଳ।
ବହୁତ ଖରା ହେଉଛି, ତ ଖରାରେ ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ। ତ ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ନେଇ ଆସିଛି।
ଟିଙ୍ଟଣା। ଦୀପାର ଗୋଟେ, ମୋର ଗୋଟେ, ମୋ ଭଉଣୀର ଗୋଟେ ଆଉ ମୋର ଗୋଟେ, ଦୁଇଟା ଆମେ ଆଇସ୍କ୍ରିମ୍ ଖାଇବୁ ଏବେ। ଟିଣ୍ଟଣା, ଖରାରେ ଆଇସ୍କ୍ରିମ୍ ଖାଇବାର ମଜା ତ କିଛି ଅଲଗା ଥାଏ। ଟିଟୁ। ତ ଆପଣମାନେ ଖାଇବେ? ନିଅନ୍ତୁ। ହଁ, ଦେଖିବା ଦୀପା ଖାଉଛି କି ନାହିଁ।
କ'ଣ ଆଇସ୍କ୍ରିମ୍ ଚାଲିଛି ନା? ହଁ।
ଆଉ ଗୋଟେ କ'ଣ କପ୍ କପ୍ କରିକି ଆଇସ୍କ୍ରିମ୍ ଖାଇ ଦଉଛୁ ପୁରା।
क्यों हंस दिया? क्यों हंस दिया?
ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଶୋଇପଡ଼ିଥିଲି, ତ ଏବେ ଉଠିଲି, ଉଠିକି ଯାଉଛି। ଏବେ ତ ମାନେ 5:30 ହେଇଗଲାଣି, ତ ଯାଉଛି ସନ୍ଧ୍ୟା ଦେବି। ତ ଚାଲନ୍ତୁ ଯିବା ସନ୍ଧ୍ୟା ଦେବି। ଏବେ ଦୀପା ପଳେଇଛି, ମୋତେ କହିନି। ମୋ ଭଉଣୀ ପଳେଇଛି, ମୁଁ ଶୋଇପଡ଼ିଥିଲି, ତ ମୋ ଭଉଣୀ କହିନି ପଳେଇଛି। ତ ମୁଁ ଯାଉଛି ସନ୍ଧ୍ୟା ଦେବି।
ତ ବାବାଙ୍କୁ ଧୂପ ଲଗେଇଦେଲି।
ତ ମୁଁ ଏବେ ସନ୍ଧ୍ୟା ଦେଇସାରିଲି, ତ ଚାଲନ୍ତୁ ଯିବା ଟିଫିନ୍ କରିବା। ଟିଫିନ୍ ଅଛି ବରା ଆଉ
ଜାଗର ତ ସାନି ନଥିଲା, ସେ ପଳେଇଥିଲା, ତ ସେଥିପାଇଁ ମୁଁ ବହୁତ ବୋରିଂ ହେଇଯାଇଥିଲି ଆଉ ବହୁତ ମାନେ ପୁରା ବୋରିଂ ବୋରିଂରେ ଦିନଟା ଗଲା। ଜାଗରଟା ପୁରା ବୋରିଂ ବୋରିଂରେ ଗଲା ଆଉ।
ଆଜି ଆସିଛି, ତ ସେ ମୁଁ ତାପରେ ରାଗି ଯାଇଥିଲି, ସେ ବହୁତ ମନେଇଲା ପରେ ମୁଁ ଆସିଲି ଖେଳିବାକୁ।
ଦେଖନ୍ତୁ ସେ କେମିତି ମୋ ପାଦ ତଳେ ପଡ଼ିଛି, ଦେଖନ୍ତୁ ଦେଖନ୍ତୁ, ସେ ମୋ ପାଦ ତଳେ କେମିତି ପଡ଼ିଛି।
ପାଦ ତଳେ ପଡୁନି, ଖସିଗଲା ହାତ।
ଚିଟିଂ କରିକି ଏମିତି ଧୋକା ଦେଇଦେଲ ମୋତେ ନା ଠିକ୍ ଟାଇମ୍ରେ।
ମାଉସୀ ଘରକୁ ଯାଇଥିଲି, ମାଉସୀ।
ଜାଗରଟା ମୋର ପୁରା ୱେଷ୍ଟ କଲା। ମୁଁ ଖେଳିବିନି, ଯାଅ।
ଆଶ୍ଚର୍ଯ୍ୟ ହେଇଯାଇଥିବ କେତେ।
ମୁଁ ଖେଳିବିନି, ଯାଅ।
ଆରେ ମୁଁ କଣ କରିବି, ଯାଇନଥାନ୍ତି, ମୋର ଇଚ୍ଛା ନଥିଲା, ହେଲେ ମମି କହିଲେ ତୁ ଯା।
ତମର ଇଚ୍ଛା ନଥିଲା ଜମାରୁ ନା, ଚାଲାଖି ଗୋଟେ।
ତମ ପାଇଁ ମୁଁ ମନା କରୁଥିଲି ମମିକୁ ଯିବିନି ଯେ, ମମି ସେଠୁ କହିଲା ପୂଜା ଯେତେବେଳେ ପଳେଇ ଯାଉଛି ଗାଁକୁ ସେତେବେଳେ ତୁ ପଳେଇ ଯାଉ, ଯିବାକୁ କହୁଛୁ, ଆଉ ଯେତେବେଳେ ପୂଜା ଯଦି ନ ଯିବ ସେତେବେଳେ ଯିବୁନି, ପଛରେ ତେଣୁ ଆଉ କହିବୁନି ଯିବି ଯିବିନି।
ମୁଁ 2 ଦିନ ପରେ ଆମ ଗାଁକୁ ଯିବି, ତ ଆପଣମାନେ ବି ଦେଖିବେ ଆମ ଗାଁ କେତେ ସୁନ୍ଦର।
ଆଣ୍ଟି, କ'ଣ ଚାଲିଛି?
ଏଇ ରୁଟି କରୁଥିଲ ମା।
ବାପା, ବଢ଼ିଆ ଷ୍ଟାଇଲ୍ ଆଉ।
ହଁ, କାଲି ଅମାବାସ୍ୟା ପରା। ଫୁଲିଲାଣି କିନ୍ତୁ। ଆଉ ଫୁଲଚା ଫୁଲଚା।
କୋଉ ରେଷ୍ଟୁରାଣ୍ଟରେ ଥିଲ?
ଏଇଟା ହଉଛି
ଗୀତାଞ୍ଜଳି ହୋଟେଲ, ଗୀତାଞ୍ଜଳି ହୋଟେଲ।
ଗୀତାଞ୍ଜଳି ହୋଟେଲରେ ଥିଲି।
ଆରେ ବା, ତନ୍ଦୁରୀ ଆଉ।
ହଁ।
ଆମ୍ବିଳା ମସଲା ହେଲେ ମୁଁ ଖାଇପାରିବିନି।
ସାନି ନଥିଲା କେମିତି ଫିଲ୍ ହଉଥିଲା, ଆଉ ତମ ଝିଅ ଆସିଯାଇଛି କେମିତି ଫିଲ୍ ହଉଛି?
ସାନି ନଥିଲା, ମତେ ଯେମିତି ଅନ୍ଧକାର ପୁରା ଲାଗୁଥିଲା। ବର୍ତ୍ତମାନ ସାନି ଆସିଛି, ବର୍ତ୍ତମାନ ମୋ ଘର ହାଲୋଜିନ ଭଳିଆ ଲାଗିଲା।
ଓ ମାଇ ଗଡ୍!
କଣ କହିଲ ମ?
मैं रोशन।
ଦେଖିଲ ଦେଖିଲ ତ କେତେ ଭଲ ପାଆନ୍ତି ଆଣ୍ଟି ତମକୁ, ତମ ମମି।
मैं घर की ରୋଶନ।
ଗୋଟେ ବୋଲି ଝିଅ ଆଉ।
ଝିଅ ଥିଲେ ଘରେ ଲକ୍ଷ୍ମୀ ହେଇଥାଏ।
ଗୀତଟା ମନେ ପଡୁନି, ବଢିଆ ଗୀତ।
ବୋଲୁନ ତାପରେ।
ମତେ ଆଉ ଆସୁନି ବା ସେ ଗୀତଟା।
ତ ଫାଷ୍ଟ ମୋର ଇଚ୍ଛା ହେଲା ଆଜି ଫେସ୍ ପ୍ୟାକ୍ ଲଗେଇବା ପାଇଁ ଏବେ, ତ ମୁଁ ସେଥିପାଇଁ ଆଳୁ ଫାଷ୍ଟ ଏମିତି ପୁରା ଗୁଣ୍ଡ ଗୁଣ୍ଡ କରିକି ପୁରା ଆଳୁ ଫାଷ୍ଟ ମୁଁ ଏମିତି କୋରିଦେବି। ଦେନ୍ ଆଳୁ କୋରିଲା ପରେ ତାକୁ ରସକୁ ପୁରା ଚୁପୁଡ଼ି ଦିଆହେବ। ସେ ଆଳୁକୁ ପୁରା ଚୁପୁଡ଼ି ଦେଇକି ତା'ର ରସ, ତାର ମୁଲତାନି ମିଟି ହିଁ ପକାଇବି। ଦେନ୍ ତାକୁ ମେଲ୍ଟ କରିକି ତାକୁ ପୁରା ମିଶାଇଦେବି ପୁରା ଗୋଲ ଭଲସେ। ମେଲ୍ଟ କଲା ପରେ ଦେନ୍ ଫେସ୍ରେ ଲଗାହେବ।
ତ ମୁଁ ଫେସ୍ ପ୍ୟାକ୍ ଲଗେଇଦେଲି, 5 ମିନିଟ୍ ପରେ ଦେନ୍ ଧୋଇଦେବି। ତ ମୁଁ ଫେସ୍ ଧୋଇଦେଲି, ଦେଖନ୍ତୁ କେତେ କ୍ଲିନ୍ ଲାଗିଲା।